ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ପିତା ମାତା, ପତି ପତ୍ନୀ, ପୁଅ କେଉଁ ପରିସ୍ଥିତିରେ ଶତ୍ରୁ ହୋଇପାରନ୍ତି, କ'ଣ କହୁଛନ୍ତି ଚାଣକ୍ୟ? ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଆପଣ ଜଣେ ବ୍ୟକ୍ତି ସଙ୍କଟ ସମୟକୁ ମଧ୍ୟ କାଟିପାରେ। ଚାଣକ୍ୟଙ୍କ ନୀତି ବ୍ୟକ୍ତିଙ୍କୁ କିପରି ଜୀବନଯାପନ କରିବେ ତାହା କହିବା ସହିତ ଜୀବନରେ ସୁଖ ଆଣିପାରେ। ଚାଣକ୍ୟଙ୍କ ପୁସ୍ତକ ନୀତି ଶାସ୍ତ୍ର ଅନୁସାରେ ଅନେକ ଥର ସମ୍ପର୍କରେ ଥିବା ଲୋକମାନେ ଶତ୍ରୁ ଭଳି ଆଚରଣ କରିବା ଆରମ୍ଭ କରିଥାନ୍ତି। ଏଥିରେ ବ୍ୟକ୍ତିର ପତ୍ନୀ, ବାପା, ପୁଅ ବା ମା ମଧ୍ୟ ଅନ୍ତର୍ଭୁକ୍ତ। ଚାଣକ୍ୟ କହିଛନ୍ତି ଯେ ଯେଉଁ ପିତା ଋଣ ନେଇ ପରିଶୋଧ କରନ୍ତି ନାହିଁ, ସେ ପୁତ୍ରର ଶତ୍ରୁ ସମାନ ହୋଇଯାଆନ୍ତି। ଯଦି ପିତାଙ୍କ ମୁଣ୍ଡରେ ଋଣର ବୋଝ ଅଛି, ତେବେ ପୁଅର ଜୀବନ ଯନ୍ତ୍ରଣାଦାୟକ ଅଟେ। ଏହି ପରିସ୍ଥିତିରେ ଜଣେ ପିତା ନିଜ ପୁଅର ଶତ୍ରୁଠାରୁ କମ୍ ନୁହନ୍ତି। ଏହି ସମ୍ପର୍କରେ ମା ଏବଂ ପିଲାଙ୍କ ସମ୍ପର୍କ ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। କିନ୍ତୁ ଯଦି ମା ନିଜ ପିଲାମାନଙ୍କୁ ସମାନ ବ୍ୟବହାର କରନ୍ତି ନାହିଁ, ତେବେ ସେ ସମାନ ଶତ୍ରୁ ଅଟନ୍ତି। ଏହା ବ୍ୟତୀତ ଯଦି ସ୍ୱାମୀ ବ୍ୟତୀତ ଅନ୍ୟ ଜଣେ ବିଦେଶୀ ସହିତ ସମ୍ପର୍କ ଅଛି, ତେବେ ସେ ତାଙ୍କ ପୁଅର ଶତ୍ରୁ ସଙ୍ଗେ ସମାନ। ଚାଣକ୍ୟ ଏହି ପଦରେ କହିଛନ୍ତି ଯେ ଏକ ସୁନ୍ଦର ପତ୍ନୀ ରହିବା ସ୍ୱାମୀଙ୍କ ପାଇଁ ସମସ୍ୟା ହୋଇପାରେ। ସ୍ୱାମୀଙ୍କ ଦୁର୍ବଳ ଏବଂ ସୁରକ୍ଷା ନଥିବା ସ୍ତ୍ରୀ ପାଇଁ ଶତ୍ରୁଠାରୁ କମ୍ ନୁହେଁ। ଚାଣକ୍ୟଙ୍କ ଅନୁଯାୟୀ ପିତାମାତାଙ୍କ ପାଇଁ ମୂର୍ଖ ପିଲା ଶତ୍ରୁଠାରୁ କମ୍ ନୁହେଁ। ପିଲାମାନଙ୍କ ମୂର୍ଖତା ହେତୁ ପିତାମାତାଙ୍କ ଜୀବନରେ ଦୁଃଖ ପରିପୂର୍ଣ୍ଣ ହୋଇଥାଏ। ଏଥିସହ ଯେଉଁ ପିତାମାତା ସେମାନଙ୍କ ପିଲାମାନଙ୍କୁ ଭଲ ଶିକ୍ଷା ଲାଳନପାଳନ କରନ୍ତି ନାହିଁ, ସେମାନଙ୍କ ପିଲାମାନଙ୍କ ଶତ୍ରୁ ପରି ଅଟନ୍ତି। ଜାଣିଲେ, ଏହି ପରିସ୍ଥିତିରେ ପିତାମାତା, ପତି ପତ୍ନୀ ଶତ୍ରୁ ହୋଇପାରନ୍ତି, କହୁଛନ୍ତି ଚାଣକ୍ୟ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।